ଚାଇନାର ଏଆଇ ଷ୍ଟାର୍ଟଅପ୍ ଡିପସିକ୍ ସାରା ବିଶ୍ୱକୁ ଦୋହଲେଇ ଦେଇଛି। ଏହି ଆପ୍ ଚାଟ୍ ଜିପିଟି, ଓପନ୍ ଏଆଇ ଏବଂ ମେଟା ଭଳି ପ୍ଲାଟଫର୍ମର ବିକଳ୍ପ ବୋଲି କୁହାଯାଉଛି। ଡିପସିକ୍ ବଜାରକୁ ଆସିବା ମାତ୍ରେ ଏହାର ଲୋକପ୍ରିୟତା ଆକାଶଛୁଆଁ ହେବା ସହିତ ଏଆଇ କମ୍ପାନୀଗୁଡ଼ିକ ମଧ୍ୟରେ ହଇଚଇ ସୃଷ୍ଟି କରିଛି। ଚାଟ୍ ଜିପିଟି ଭଳି ପ୍ଲାଟଫର୍ମ ବ୍ୟବହାରକାରୀମାନଙ୍କୁ ସେମାନଙ୍କର ଉନ୍ନତ ସେବା ପାଇଁ ଦେୟ ଦେବାକୁ ପଡ଼ୁଥିବା ବେଳେ ଏହା ଏହାର ସମ୍ପୂର୍ଣ୍ଣ ସେବା ମାଗଣାରେ ପ୍ରଦାନ କରୁଛି। ଆମେରିକାର ଏଆଇ ତୁଳନାରେ ଚୀନର ଏଆଇ ଟେକ୍ନୋଲୋଜି ଅଧିକ ବିକଶିତ ବୋଲି କୁହାଯାଉଛି। ଚାଇନାର ଡିପସିକ୍ ଆମେରିକାର ଏଆଇ କମ୍ପାନୀ ତୁଳନାରେ ବହୁତ ଭଲ ହୋଇଥିବାରୁ ସେମାନେ ବିଶ୍ୱରେ ବଡ଼ ଧରଣର ପରିବର୍ତ୍ତନ ଆଣିପାରିବେ। ଚାଇନାର ଏଆଇ ଷ୍ଟାର୍ଟଅପ୍ ଡିପସିକ୍ ସାରା ବିଶ୍ୱକୁ ଦୋହଲେଇ ଦେଇଛି। ଏହି ଆପ୍ ଚାଟ୍ ଜିପିଟି, ଓପନ୍ ଏଆଇ ଏବଂ ମେଟା ଭଳି ପ୍ଲାଟଫର୍ମର ବିକଳ୍ପ ବୋଲି କୁହାଯାଉଛି। ଡିପସିକ୍ ବଜାରକୁ ଆସିବା ମାତ୍ରେ ଏହାର ଲୋକପ୍ରିୟତା ଆକାଶଛୁଆଁ ହେବା ସହିତ ଏଆଇ କମ୍ପାନୀଗୁଡ଼ିକ ମଧ୍ୟରେ ହଇଚଇ ସୃଷ୍ଟି କରିଛି। ଚାଟ୍ ଜିପିଟି ଭଳି ପ୍ଲାଟଫର୍ମ ବ୍ୟବହାରକାରୀମାନଙ୍କୁ ସେମାନଙ୍କର ଉନ୍ନତ ସେବା ପାଇଁ ଦେୟ ଦେବାକୁ ପଡ଼ୁଥିବା ବେଳେ ଏହା ଏହାର ସମ୍ପୂର୍ଣ୍ଣ ସେବା ମାଗଣାରେ ପ୍ରଦାନ କରୁଛି। ଆମେରିକାର ଏଆଇ ତୁଳନାରେ ଚୀନର ଏଆଇ ଟେକ୍ନୋଲୋଜି ଅଧିକ ବିକଶିତ ବୋଲି କୁହାଯାଉଛି। ଚାଇନାର ଡିପସିକ୍ ଆମେରିକାର ଏଆଇ କମ୍ପାନୀ ତୁଳନାରେ ବହୁତ ଭଲ ହୋଇଥିବାରୁ ସେମାନେ ବିଶ୍ୱରେ ବଡ଼ ଧରଣର ପରିବର୍ତ୍ତନ ଆଣିପାରିବେ।